ମୁଁ ବରୀ ବ୍ଲକର ଅଧ୍ୟକ୍ଷ ଅଶୋକ କୁମାର ଗିରି। ଆଉ ଆଜି ନିର୍ବାଚନର ଚତୁର୍ଥ ବର୍ଷରେ ଭାରତୀୟ ଜନତା ପାର୍ଟିରେ ବାକିର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆମର ସମିତି ସଭ୍ୟା ଭଅଁରା ପଞ୍ଚାୟତର ତନୁଜା ରାଣୀ ତ୍ରିପାଠୀ, ସିଏ ଆଜି ମଧ୍ୟ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତ ଆଜି କେବଳ ବିକାଶ ଖାଲି ଆମର ଗୋଟିଏ ନାରା ଯେମିତି ଅଛି, ଭାରତର, ଓଡ଼ିଶାର ନୁହେଁ, ଭଅଁରା ପଞ୍ଚାୟତର ମଧ୍ୟ ତା ଦେହରେ ବିକାଶ କେମିତି ହେଇପାରେ, ସେଥିପାଇଁ ସେ ଭଉଣୀ ଆମର ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଅଛି ଖୁସିର କଥା।
ଖାଲି ସମିତି ସଭ୍ୟା ଯୋଗ ଦେଇଛନ୍ତି ନା ଅନ୍ୟ?
ତା ସହିତ ଏ ପଞ୍ଚାୟତର ଅନେକ ଗୁଡ଼ିଏ ମାନେ ସହସ୍ର କର୍ମୀ ମଧ୍ୟ ତାଙ୍କ ସହିତ ଅନୁପ୍ରାଣିତ ହୋଇ ଯୋଗ ଦେଇଛନ୍ତି।
ଦେଖିବେ, ଭାରତୀୟ ଜନତା ପାର୍ଟିର ଆଗାମୀ କାର୍ଯ୍ୟକ୍ରମ ବରୀ ବ୍ଲକରେ କ'ଣ କେମିତି ରହୁଛି?
ଆଗାମୀ କାର୍ଯ୍ୟକ୍ରମ ତ ନିଶ୍ଚିତ ରୂପେ ଆପଣମାନେ ସମସ୍ତ ପ୍ରତିଭାଷଣ ଶୁଣୁଥିବେ ଯେ କି ନିଶ୍ଚିନ୍ତ ଆଗାମୀ ଭଲ ହେବ। ଆଉ ଭଲ ବାସ୍ନା ଯେମିତି ହୁଏ ନା, ଗଲାବେଳେ ବି କିଆ ଫୁଲଟେ ଫୁଟିଲେ ଯେମିତି ବାସ୍ନା ହୁଏ, ସେମିତି ଆଗାମୀ ଗୋଟେ ଭଲ ବାସ୍ନା ହେଉଛି, ଯେମିତି କି ଏ ବର୍ଷଟା ଭଲରେ ହିଁ କଟିବ।
ଦେଖିବେ, ସବୁବେଳେ ଗୋଟେ ଅଭିଯୋଗ ଆସୁଛି ଯେ ଭଅଁରା ପଞ୍ଚାୟତ ସବୁବେଳେ ଗୋଟେ ଅବହେଳିତ ପଞ୍ଚାୟତ ହେଇ ଆସୁଛି। ଆଜି ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟା
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ସେ ଅବହେଳିତ ହେଇଥିବା ବେଳୁ ସେ ଆଜି ନଈ ଏପଟେ ରହୁଛି ଯେ ସେମାନେ ଏପଟ ନଈ ଏପଟକୁ କେହି ନେତୃମଣ୍ଡଳୀ ଆସିବା କଷ୍ଟ ହେଉଛି କି ଏମାନେ ଏପଟ ଲୋକ ସେପଟକୁ ଯିବା କଷ୍ଟ ହେଉଛି। ଆମର ପ୍ରିୟ ନେତା ଯେମିତି କହୁଥିଲେ କି ଜଣେ ଦୁଇ ଜଣ ଏମିତି ରାଜନୈତିକ ଆଶା ରଖିକି ମାନେ କେମିତି କାର୍ଯ୍ୟ କରିବୁ, କଣ୍ଟ୍ରାକ୍ଟ କରିବୁ, ସେଇ ହିସାବରେ ସେମାନେ ଯାଉଥିଲେ। ତାଙ୍କ ନିଜ ଇଚ୍ଛା ପୂର୍ଣ୍ଣ ହେଲା ପରେ ଆସୁଥିଲେ। ସାଧାରଣ ଲୋକଙ୍କ ସେବା ହେଇପାରୁନଥିଲା। ସାଧାରଣ ଲୋକ ମଧ୍ୟ କେମିତି ଉପକୃତ ହେବେ, ସେ ଉପକୃତ ପାଇପାରୁନଥିଲେ। ସେଥିପାଇଁ
ଦେଖିବେ, ଏଇ ଯେଉଁ ବ୍ରିଜ୍ କାର୍ଯ୍ୟ ଚାଲିଛି, ତାହା କେତେ ଶୀଘ୍ର ସମ୍ଭବ ବୋଲି ଭାବୁଛନ୍ତି?
ହଁ, ସେଇଟା ମଧ୍ୟ ବହୁତ ଜଲ୍ଦି ସରିବ, କାହିଁକିନା ଗତ 2 ଦିନ ପୂର୍ବରୁ ମୁଁ ମଧ୍ୟ ଆମର ପ୍ରିୟ ନେତା ଉମେଶ ଭାଇଙ୍କ ସହିତ ମନ୍ତ୍ରୀଙ୍କ ପାଖକୁ ଯାଇଥିଲି। ମନ୍ତ୍ରୀଙ୍କ ସହିତ ବସି କଥା ହେଇକି ଆସିଥିଲୁ। ମାନେ କିଏ କ'ଣ କହିବ ସେଇଟା ଅଲଗା କଥା, କିଏ କ'ଣ କରିପାରୁଛି ସେଇଟା ହେଉଛି ବଡ଼ କଥା। ସେଥିପାଇଁ ମୁଁ ମଧ୍ୟ ନିଜେ ଭୁକ୍ତଭୋଗୀ, ଯିଏକି ମୁଁ ଆଜି ଚତୁର୍ଥ ବର୍ଷରେ ମଧ୍ୟ ମନ୍ତ୍ରୀଙ୍କ ପାଖରେ ବସି ପାରୁନଥିଲି, ମନ୍ତ୍ରୀ କେମିତି ଦେଖିନଥିଲି। ମୁଁ ଆଜି ମନ୍ତ୍ରୀଙ୍କ ପାଖରେ ବସିକି ଏ ବିଷୟରେ, ବରୀର ବିକାଶ କେମିତି ହେଇପାରିବ, ଏ ଯେଉଁ ପଞ୍ଚାୟତ ବ୍ରିଜ୍ କେମିତି ହେଇପାରିବ, ସେ ବିଷୟରେ ମୁଁ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଆସିଛି।
ଦେଖ, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ଭାଇ ମୋଦି ଆଉ ମୋହନ ଭାଇଙ୍କର ନେତୃତ୍ୱରେ ଯେଉଁ ବିକାଶର ଫଲ୍ଗୁ ବହିଛି, ବରୀ ମଧ୍ୟ ତାର ପଛରେ ପଡ଼ିବ ନାହିଁ। ଏହି ବିଚାର ସହିତ ଭାରତୀୟ ଜନତା ପାର୍ଟିରେ ନିକଟ ଅତୀତରେ ପାଖାପାଖି 23 ଜଣରୁ ଉର୍ଦ୍ଧ୍ୱ ସରପଞ୍ଚ ସଭ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି ବରୀର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ। ଆଜି ତନୁଜା ଆପା ମଧ୍ୟ ସେ ବିକାଶରେ, ଭଅଁରା ଯେଉଁପରି ଏକ ପଛୁଆ ଅଞ୍ଚଳ, ଦ୍ୱୀପାଞ୍ଚଳ, ଦୁଇ ସାଇଡ଼ରେ ନଦୀ, 79 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଏ ଅଞ୍ଚଳରେ ପୋଲ ହେବା ସମ୍ଭବ ହେଇନାହିଁ। ବହୁତ ନେତା ସ୍ୱପ୍ନ ଦେଖେଇଛନ୍ତି, ବହୁ ବାହାସ୍ଫୋଟ ମାରିଛନ୍ତି, କିନ୍ତୁ ତା ସଫଳ ହେଇନାହିଁ। 2014ରେ ନରେନ୍ଦ୍ର ଭାଇ ମୋଦି ଆସିଲା ପରେ ରୁରାଲ ଅଞ୍ଚଳର ବିକାଶ କେମିତି ତ୍ୱରାନ୍ୱିତ ହେବ, ସେଥିପାଇଁ ଯେଉଁ ଯୋଜନା କରିଛନ୍ତି, ସେ ସ୍ୱପ୍ନ ବାଜପେୟୀ ଦେଖିଥିଲେ। ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କେନ୍ଦ୍ରରେ ଫାଷ୍ଟ କରିକି 50% ଅଫ୍ the revenue କେମିତି ଗାଁକୁ ଆସିବ, ସେ କଥା ଦେଖିଥିଲେ ଏବଂ ତାକୁ ଇମ୍ପ୍ଲିମେଣ୍ଟେସନ୍ ପ୍ରଧାନମନ୍ତ୍ରୀ କରୁଛନ୍ତି। ଏବଂ ସେଇ ଯେଉଁ ବିକାଶର ଫଳ ଆଜି ବହୁଛି, ତାରି ଦ୍ୱାରା ଅନୁପ୍ରାଣିତ ହେଇକି ଆଜି ତନୁଜା ଆପା ଏବଂ ତାଙ୍କର ଶହ ଶହ ସମର୍ଥକଙ୍କୁ ନେଇକି ସେ ଆଜି ଭାରତୀୟ ଜନତା ପାର୍ଟିରେ ଏଠି ମିଶିଛନ୍ତି। ଏବଂ ବିଶେଷ କରି ନରେନ୍ଦ୍ର ଭାଇ ଯେଉଁ ଶିକ୍ଷକ, ପୂର୍ବତନ ଶିକ୍ଷକ ନେତା ଯେଉଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ତାଙ୍କ କୋହ ମଧ୍ୟ ସେ ବର୍ଣ୍ଣନା କରୁଥିଲେ, କେମିତି ଟର୍ଚର କରାଗଲା। 55 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଛନ୍ତି ନା 51 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଛନ୍ତି ଦଳ ପାଇଁ ବୋଲି ସେ ଏଠି ପ୍ରକାଶ କଲେ, କ୍ଷୋଭ ପ୍ରକାଶ କଲେ। ଏବଂ ତାପରେ ମଧ୍ୟ ତାଙ୍କୁ କେମିତି ଟର୍ଚର କରାଗଲା ଏବଂ ତାଙ୍କ ବେକରେ ଗାମୁଛା ପକେଇ କେମିତି ପଇସା ଆଦାୟ କରାଗଲା, ତାହାର ଲୋମ ହର୍ଷଣକାରୀ କାହାଣୀ ସେ ଆଜି ଆମର ଇଏ ମିଶ୍ରଣ ପର୍ବରେ କହିଛନ୍ତି। ମୁଁ ଆକୁ ଘୋର ନିନ୍ଦା କରୁଛି, ଯେଉଁମାନେ ଏହିପରି ହିଂସ୍ର ଭାବରେ ଆଚରଣ କରୁଛନ୍ତି, ନିଜକୁ ସଭ୍ୟତାର ବହୁତ ପଛରେ ପକେଇକି ବରୀ ଏକ ଅସଭ୍ୟତାର ଅଞ୍ଚଳ ବୋଲି କାଳେ ପରିଚୟ ନିଜକୁ ଦେଉଛନ୍ତି ଏବଂ ତାକୁ ବରୀ ମଧ୍ୟ ବଦନାମ କରୁଛନ୍ତି। ବରୀ ଏକ ସୁସଭ୍ୟ, ସପ୍ତମ ଶତାବ୍ଦୀରେ ୟୁନିଭର୍ସିଟି ଥିବା ଅଞ୍ଚଳ, ଐତିହ୍ୟ ସମ୍ପନ୍ନ ଅଞ୍ଚଳ। ଏ ଐତିହ୍ୟ ସମ୍ପନ୍ନ ଅଞ୍ଚଳକୁ ଏମିତି ଖିନଭିନ କରାନଯାଉ, ପଶୁତ୍ୱରେ ପରିଣତ କରାନଯାଉ, ଦେବତ୍ୱରେ ନେତୃତ୍ୱ ପରିବର୍ତ୍ତନ ହୁଅନ୍ତୁ। ଏଇ ଆଜି ମିଶ୍ରଣ ପର୍ବରେ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି। ସମସ୍ତେ ଆସ ମିଶିବା ଏବଂ ସରକାର ସହିତ ହାତ ମିଳେଇ, ଭାରତୀୟ ଜନତା ପାର୍ଟି ସରକାର ସହିତ ହାତ ମିଳେଇକି ବରୀର ବିକାଶର ଗଙ୍ଗା ବହିବା। ଏହି ସ୍ୱପ୍ନ ଆଜି ବାସ୍ତବିତ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ବରୀ ତାର ନେତୃତ୍ୱ ନେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଠି ପଦ୍ମ ଫୁଟିବ, ଏହି ଆଶା ବିଶ୍ୱାସ ରଖିକି ଆଜି ତନୁଜା ଆପା ଏଠି ଭଅଁରାରେ ଆମ ସାଙ୍ଗରେ ସାମିଲ ହୋଇଛନ୍ତି।